ଜଗତସିଂହପୁର ପୌର ପରିଷଦରେ ଯୁବ ଅଫିସର ସମ୍ବିତ ସିଂ ଲୋକମାନଙ୍କ ସେବା କରିବା ପାଇଁ ନିଷ୍ଠାପର ଭାବେ ଅଣ୍ଟା ଭିଡ଼ିଛନ୍ତି। ପ୍ରଥମ କରି ଗୋଶାଳା ପାଇଁ କିଭଳି ପଦକ୍ଷେପ ନିଆଯିବ, ସେଥିପାଇଁ ସେ ନିଜକୁ ନିୟୋଜିତ କରିଛନ୍ତି। ପ୍ରକୃତରେ ଜଣେ ଯୁବ ଅଫିସର ଭାବେ କାମ କରୁଛନ୍ତି। ଲୋକଙ୍କ ସେବା କରିବା ହେଉଛି ତାଙ୍କର କର୍ତ୍ତବ୍ୟ। ଏତେ ଦିନ ପାଇଁ ଆସିଛି, କାମ କରି ମୁଁ ଯିବି, ଏ ହେଉଛି ମୋର କର୍ତ୍ତବ୍ୟ ବୋଲି ସେ କହୁଛନ୍ତି। ପ୍ରକୃତରେ ଜଣେ ମିଷ୍ଟଭାଷୀ, ଦୂରଦୃଷ୍ଟି ସମ୍ପନ୍ନ, ଶାନ୍ତ ସରଳ ଯୁବ ଅଫିସର ଜଗତସିଂହପୁର ଜିଲ୍ଲା ପୌର ପରିଷଦ ପାଇଁ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ଜଣେ ଜ୍ଞାନୀ ଲୋକଙ୍କୁ ବୁଝିବା କଷ୍ଟକର। ପ୍ରଥମ କରି ଜଣେ ଯୁବା ଅଫିସର ଆସିଥିବାରୁ ନିଜକୁ କର୍ମରେ ନିୟୋଜିତ କରିବା ତାଙ୍କ କର୍ତ୍ତବ୍ୟ ବୋଲି ସେ ଆପଣେଇ ନେଇଛନ୍ତି। ଏହା ନୁହେଁ, ଏହା ଆମେ ଦେଖି ଆସୁଛୁ, ଜଗତସିଂହପୁର ଜିଲ୍ଲାରେ ସମସ୍ତେ ଖୁସି ଅଛନ୍ତି। ଜଗତସିଂହପୁର ଜିଲ୍ଲାର ଗୋଶାଳା ପାଇଁ ବହୁ ଦିନ ଧରି, ଦୀର୍ଘ ଦିନ ଧରି ପଡ଼ି ରହିଛି ଟଙ୍କା, ହେଲେ ଗୋଶାଳାଟି ହେଇପାରୁନି। ଜିଲ୍ଲାପାଳଙ୍କୁ କହି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲାପାଳଙ୍କୁ ଏ ଅଭିଯୋଗକୁ ଶୁଣାଇଥିଲେ ଆମର ଯୁବା ଅଫିସର ସମ୍ବିତ ସିଂ, ଯାହାଦ୍ୱାରା କି ଲୋକମାନେ ଗାଁ ଗହଳିଠୁ ଆରମ୍ଭ କରି ପୌର ପରିଷଦରେ ହନ୍ତସନ୍ତ ହେଉଛନ୍ତି, ଗାଈ ଗୋରୁମାନେ ଏଣେ ତେଣେ ବୁଲୁଛନ୍ତି। ସେଥିପାଇଁ ଷଣ୍ଢମାନଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗୁଛି। କେଉଁଠି ଲୋକେ ଘଟଣାରେ ପଡ଼ୁଛନ୍ତି ତ କେଉଁଠି ଧାନ ବିଲ ଫସଲ ଖାଇଯାଉଛନ୍ତି। ଏଥିପାଇଁ ଜଗତସିଂହପୁର ଜିଲ୍ଲାପାଳ ଜୟ ଶ୍ରୀରାମଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ଯୁବା ଅଫିସର ଅଣ୍ଟା ଭିଡ଼ିଛନ୍ତି, ଗୋଶାଳା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କିଛି କମ୍ କମ୍ ଦିନ ଭିତରେ ଏକ ଜାଗା ପଇଠ ହେବା ପରେ ଗୋଶାଳାଟି ଆରମ୍ଭ ହେବ। କିଛି ନୂଆ କାମ କରିବି ଏ ଜାଗାରେ ବୋଲି ମୋର ଚିନ୍ତାଧାରା, ଯାହା କହିଲେ ଆମର ଯୁବା ଅଫିସର ସମ୍ବିତ ସିଂ। ଗୋଶାଳା ନିତ୍ୟାନ୍ତ ଆବଶ୍ୟକ। ଲୋକମାନଙ୍କ ହଇରାଣ ହରକତ ହେବା ସହିତ ଗାଈ ଗୋରୁମାନେ ଏଣେ ତେଣେ ବୁଲୁଛନ୍ତି। ଗୋଶାଳାଟି ତୁରନ୍ତ ପୌର ପରିଷଦରେ ନିହାତି ଦରକାର। ଜାଗା ପଇଠ ହେଲେ ତୁରନ୍ତ ଗୋଶାଳାଟି ଆରମ୍ଭ ହେବ ବୋଲି କହିଛନ୍ତି ପୌର ପରିଷଦ ଅଧିକାରୀ ସମ୍ବିତ ସିଂ। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଗୋଶାଳା ଉପରେ।
ନମସ୍କାର, ମୋ ନାଁ ସନ୍ଦୀପ ସିଂ। ମୁଁ ଜଗତସିଂହପୁର ପୌର ପରିଷଦର ନିର୍ବାହୀ ଅଧିକାରୀ ଅଛି। ଯୋଉ ଆମର ଯୋଉ ରହିଲା ଗୋଶାଳା, ସେଇଟା ସରକାରଙ୍କର ଗୋଟେ ଫ୍ଲାଗସିପ୍ ସ୍କିମ୍। ଏମଏସବିଆଇ ତରଫରୁ ସେଇ କାର୍ଯ୍ୟଟା ଏକ୍ଜିକ୍ୟୁଟ ହବ। ଗୋଶାଳା ଯୋଉ ଆମର ହେବାର ଅଛି, ଗୋଶାଳାଟା ପ୍ରଥମେ ମ୍ୟୁନିସିପାଲିଟି ଅଣ୍ଡରରେ ଗୋଟେ ଜାଗାରେ କରାଯାଇଥିଲା। ତଥାପି ସେଇ ଯୋଉ ଜାଗାଟା ବଛା ଯାଇଥିଲା, ସେଇ ଜାଗାରେ କିଛି ପ୍ରୋବ୍ଲେମ ରହିଥିବାରୁ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସାମନ୍ତରାୟପୁର ଗୋଟେ ଜାଗା ଅଛି, ଯୋଉଟା କଲେକ୍ଟର ଆମ ମ୍ୟୁନିସିପାଲିଟି ଠାରୁ ଟିକେ ଦୂରରେ ଅଛି, ସେଇ ଜାଗାରେ ଆମର ଡି ରିଜର୍ଭେସନ ଚାଲିଛି। ତ ଡି ରିଜର୍ଭେସନ କାମ ସରିଗଲାଣି ଅଲମୋଷ୍ଟ। ଏଲିଏନେସନ ହେଇକି ମ୍ୟୁନିସିପାଲିଟି ନାଁରେ ଯେତେବେଳେ ହେଇଯିବ, ଆମେ ସେତେବେଳେ ଲେ ଆଉଟ୍ ଦେଇକି କାମଟା କରିବୁ। ଆଉ ଗୋଶାଳା ପାଇଁ ପାଖାପାଖି 90 ଲକ୍ଷ ଟଙ୍କା ଆସିଛି। ସେଥିରେ ମଧ୍ୟ ସିଡିବିଓ ସାର୍ ଆମକୁ ପାଖାପାଖି 20 ଟୁ 30 ଲାକ୍ସ ଭିତରେ ସପୋର୍ଟ କରିବେ। ଆଉ ବାକି ରେଷ୍ଟ ପଇସାଟା ଆମର ଏମଏସବିଆଇ ସ୍କିମ୍ ତରଫରୁ ଦିଆଯିବ।